ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମିତା। ଆଜି କିଛି ନୂଆ ଭିଡ଼ିଓ ଛାଡ଼ିଛି। କାଲି ରାତିରେ ଏଇସବୁ ଭିଡ଼ିଓ କରିଥିଲି। କାଲି ତ ରାତିରେ ଛାଡ଼ି ପାରିଲିନି, ଆଜି ସକାଳେ ଛାଡ଼ିଲି। ଦେଖନ୍ତୁ କଇଁଥ ମଞ୍ଜା, ଜାଣିଥିବେ ଯେ କଦଳୀ ଗଛରେ ବାହାରେ ମଞ୍ଜା ତରକାରୀ ହୁଏ। ଏଠି ରୁଟି କରିକି ରୁଟି କରୁଛି, କାକିମା ବେଲୁଛନ୍ତି, ମୁଁ ସେକୁଛି। ଏଠି କ୍ଷୀର ବସିଛି, ଗ୍ୟାସରେ ତରକାରୀ ହେଉଛି। ଏଠି ସବୁ ଛୁଆମାନେ ସବୁ ବସିଛନ୍ତି। ଏଠି ଦେଖ, ଇଏ ଜଣେ ଦେଉର ଆଉ ପୁତୁରା ବସିଛନ୍ତି। ଏଠି ମୋ ଝିଅ ଚା ବସେଇଛି, ବହୁତ ସୁନ୍ଦର ଚା ବନାଏ। ଏଠି ଭଜା ଭଜା ହେଉଛି, ଆଳୁ ଆଉ ଫୁଲକୋବି ଭଜା। ମୋ ଭିଡ଼ିଓଟି ଏଠି ମୋ ଶାଶୁ ବିସ୍କୁଟ ଖାଉଛନ୍ତି ଆଉ ମୁଁ ଏଠି 2 ଜଣ ଦେଉର ବସିଛନ୍ତି। ଇଏ ନଥିଲେ, ଇଏ ଯାଇଥିଲେ ଭେଲ ଡାକ୍ତର ଦେଖାଇବା ପାଇଁ, କାଲି ପହଞ୍ଚିଲେ। ତାଙ୍କ ମା, ତାଙ୍କ ବାପା ଆଉ ତାଙ୍କ କଟି ଭାଇ ଆଉ ସିଏକି ପହଞ୍ଚିଲେ। ଏଠି 2 ଜଣ ଖାଉଛନ୍ତି, ଦେଉର ଆଉ ପୁତୁରା। ଏଠି ସିଏ କାହାକୁ ଦେଖୁଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏଠି ଦେଖନ୍ତୁ, ଇଏ ଜଣେ ଦେଉର। ତାପରେ ବାହାରିଲେ ଆମେ ଥାନା ଛକ। ଏଠି ମାନେ ଖାଦ୍ୟ ସବୁ ତିଆରି କରିସାରିଲା ପରେ ଆମେ ବାହାରିଲୁ ଥାନା ଛକ। ସେଠି ମୋ ଝିଅ ଯିବ ବୋଲି ଜିଦି ଧରିଥିଲା, ତାକୁ ମୁଁ ନେଲିନି, ଗାଡ଼ିରେ ଜାଗା ହେବନି। ଏ ଦେଉର ଥାନା ଛକରେ ରୁହନ୍ତି, ତାଙ୍କ ବାପା ମା, ସିଏ, ତାଙ୍କ ଦିଦି ସମସ୍ତେ ରୁହନ୍ତି ଥାନା ଛକରେ। ଆଉ ତାଙ୍କୁ ନେଇକି ଯାଇଥିଲି। ଆଉ ଆମର ବାବୁ ବି ଯାଇଥିଲେ, ସିଏ ଟିକେ ମାନେ ଗୋଟେ ଇଞ୍ଜେକ୍ସନ୍ ନେବେ ବୋଲି ଯାଇଥିଲେ। ଦେଖନ୍ତୁ, ଏଇଟା ତାଙ୍କ ରୁମ୍। ଏଠି ତାଙ୍କର ବାସନ ପଡ଼ିଥିଲା, ଯାଇକି ମାଜିଲି। ଆଉ କାକା ଆଉ ଛୁଆ ଖାଇକି ପକେଇ ଦେଇଥିଲେ। ମୁଁ ଆସିଲି ଯେତେବେଳେ ଦେଖିଲି ପଡ଼ିଛି, ମାଜିଦେଲି। ଆଉ ଏଠି ଚା ବସେଇଛି, ମାନେ କାକିଙ୍କ ବାପା ଅଛନ୍ତି, ତାଙ୍କୁ ଟିକେ ଚା କରିକି ଦେଲି। ଚା କରିକି ଦେଲା ପରେ ସେ ବସିକି ଯାତ୍ରା ଦେଖୁଛନ୍ତି ଟିଭିରେ, ଚା ପିଉଛନ୍ତି, ଯାତ୍ରା ଦେଖୁଛନ୍ତି। ତାପରେ ଗଲି ବାହାରେ ବି କିଛି ବାସନ ପଡ଼ିଥିଲା, ଖରାବେଳେ ଖାଇବା ଆସିଥିଲା ଏଠିକି, ଆଉ ଭାତ ଆସିଥିଲା, ତାର ବାସନ କକା ପକେଇଥିଲେ। ଆଉ ତାକୁ ମୋ ଦେଉର କହୁଥାନ୍ତି ଯେ ନା ଥାଉ, ମୁଁ ମାଜିଦେବି, ଛୋଟ ଛୁଆଟା। ନା, ମୁଁ ମାଜି ଦେଇକି ଚାଲିଯିବି। ତ ରାତିର ଭିଡ଼ିଓଟା। ତାପରେ ଆମ ବାବୁ ଦେଖୁଥିଲେ ଫ୍ରିଜରେ କ'ଣ ଖାଇବା ଜିନିଷ ଅଛି ଖାଇବେ ବୋଲି। ଏଠି ସେ ଆସିକି ପାଠ ପଢ଼ିତେ ବସିଛନ୍ତି। ଫ୍ରିଜରେ ତ କିଛି ସେମିତି ପାଇଲେନି। ତାପରେ ଗୋଟେ ବିସ୍କୁଟ୍ ଖାଇ ଫେର ପୁଣି ଆମେ ବାହାରିଲୁ ଘରକୁ। ଦେଖନ୍ତୁ, ଏଇଟା ହସ୍ପିଟାଲ, କେତେ ସୁନ୍ଦର ଫୁଲ ହେଇଛି ତା ଭିତରେ ସବୁ ୱାର୍ଡ଼। ତାପରେ ଆମେ ବାହାରିଲୁ ଫେର ଘରକୁ। ରାତି ସେତେବେଳକୁ 9:30। ରାସ୍ତା ପୁରା ସୁନସାନ ରାସ୍ତା, ଏଇଟା ପୁରା ସୁନସାନ ରାସ୍ତା। ରାତି ସେତେବେଳେ 9:30 ହେଲାଣି। ଘରେ ଆସି ପହଞ୍ଚିଲେ। ଘରେ ଆସି ପହଞ୍ଚିଲା ବେଳକୁ ମୋ ଝିଅ ତ ରାଗିକି ବସିଛି। ସନ୍ଧ୍ୟାରେ ଗ୍ରିଲ୍ଟା ଲଗେଇ ଦିଆ ହୁଏ। ଏବେ କ'ଣ ଛୁଆ ଚୁର ବାହାରିଛି, ଚୁର ସେଇ ପାଇଁକି ଗ୍ରିଲ୍ଟା ସଞ୍ଜ ବାଜିଲେ ଲଗେଇ ଦିଅନ୍ତି। ଏଠି ମୋ ଝିଅ ରାଗି ଯାଇଛି,